ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସେତୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ଯୋଜନାରେ ନୂଆପଡ଼ା ଖଡ଼ିଆଳ ବ୍ଲକର ସୁନ୍ଦର ନଦୀ ଉପରେ 4 ବର୍ଷ ତଳେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ୟାରି ଭିତରେ ବ୍ରିଜ୍ ନିର୍ମାଣ ଅବଧି ଶେଷ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ସରିପାରିଲା ନାହିଁ କାମ। ଫଳରେ ବୁକେଇ ଯାଇଛି 15 ଖଣ୍ଡ ଗାଁର ହଜାର ହଜାର ଲୋକଙ୍କ ଦୁଃଖ। ଜିଲ୍ଲା ପ୍ରଶାସନ କୁହନ୍ତୁ କି ଗ୍ରାମ୍ୟ ଉନ୍ନୟନ ବିଭାଗ, ସମସ୍ତଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲ ନିର୍ମାଣ ଦାବିରେ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ମାତ୍ର କ'ଣ ହେବ, ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲେ ତ, ଯାହାକୁ ନେଇ ତାତିଲେଣି ସ୍ଥାନୀୟ ଲୋକେ, ବଢ଼ିଲାଣି ଅସନ୍ତୋଷ।
ନୂଆପଡ଼ା ଜିଲ୍ଲା ସୁନ୍ଦର ନଦୀର ବିରିଘାଟଠାରେ ନିର୍ମାଣାଧୀନ ବିଜୁ ସେତୁ ନିର୍ମାଣ କାମ ମନ୍ଥର ଗତିରେ ଚାଲିଛି। ଏହି ବ୍ରିଜ ନିର୍ମାଣ ଦାୟିତ୍ୱରେ ଥିବା ଠିକା କମ୍ପାନୀର ମନମୁଖୀ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଯାଏ ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ହଜାର ହଜାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ସୁନ୍ଦର ନଦୀର ବିରିଘାଟଠାରେ ନିର୍ମାଣାଧୀନ ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ କେବେ?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟଠାରୁ 15 କିଲୋମିଟର ଦୂରତାରେ ରହିଛି ବିରିଘାଟ ଓ ଦାବ୍ରି ଗ୍ରାମ ପଞ୍ଚାୟତ। ଏହି ଦୁଇଟି ଗ୍ରାମ ପଞ୍ଚାୟତରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଏହି ଗାଁ ଲୋକେ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ମାତ୍ର ଏବେ ଏଠାକାର ଲୋକଙ୍କ ପାଇଁ ଦୁଃଖ ପାଲଟିଛି ସୁନ୍ଦର ନଦୀରେ ନିର୍ମାଣାଧୀନ ବ୍ରିଜ୍ କାମ। କାମ ନ ସରିବାରୁ ବିରିଘାଟ ଗୋଡ଼ଧୁଆପଦର ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବିରିଘାଟ, ମହୁଲଝରଣ, କୋଦାଲଡଙ୍ଗରୀ, ଭାଲୁଡୁଙ୍ଗୁରୀ, ଭରାଜପୁର, ଦାବ୍ରି ଗାଁର ହଜାର ହଜାର ଗାଁ ଲୋକଙ୍କ ଉପରେ ସତେ ଯେପରି ପଡ଼ିଛି ଜବରଦସ୍ତ ପ୍ରଭାବ। ସମସ୍ୟା ଏତିକିରେ ସରିଥିଲେ ହୋଇଥାନ୍ତା, ମାତ୍ର ତାଲିକା ଯେଉଁଠି ଲମ୍ବା ସେଇଠି ସମାଧାନ ବାଟବଣା ହୋଇଥାଏ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଦ୍ୟୁତ୍ ଭଳି ମୌଳିକ ସୁବିଧା ଏବେ ବି ଅପହଞ୍ଚ ଏଠାକାର ଲୋକଙ୍କ ପାଇଁ। 4 ବର୍ଷ ତଳେ ଏହି ବିଜୁ ସେତୁ କାମ ଆରମ୍ଭ ହୋଇଥିଲା, ମାତ୍ର ଏହା ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା କୁହନ୍ତୁ କି ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ଏଯାଏ କାମ ସରିନି। ଗାଁର କାହାକୁ ରୋଗ ବ୍ୟାଧି ହେଲେ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଡ଼ିଟିଏ ବି ଗାଁ ଭିତରକୁ ପଶି ପାରିନଥାଏ। ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାକୁ ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ଖଟିଆରେ କିମ୍ବା କାନ୍ଧରେ ବିପଦପୂର୍ଣ୍ଣ ଭାବେ ବୋହି ନଦୀ ପାର ହେବାକୁ ପଡ଼ିଥାଏ। ସେଭଳି ବିରିଘାଟ ଗାଁରେ ସ୍କୁଲଟିଏ କିମ୍ବା କଲେଜଟିଏ ନାହିଁ। ପ୍ରତିଦିନ ଗାଁର ଛାତ୍ରଛାତ୍ରୀ ନଦୀ ରାସ୍ତା ଦେଇ ବିପଦ ସଂକୁଳ ଅବସ୍ଥାରେ ଅନ୍ୟ ସ୍ଥାନକୁ ପାଠ ପଢ଼ିବାକୁ ଯାଉଛନ୍ତି।
ଦେଖିଲା ବେଳକେ ଏଇଟା ଆସବା ବର୍ଷକେ ବି ହେଇପାରବା ବୋଲି ମୋର ଭରସା ନେଇ ଘଟବା। ଆପଣ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଆଉ ସାମଗ୍ରୀ ପାଇଁ ଆମକେ ଖଡ଼ିଆଲ ଉପରେ ନିର୍ଭର କରବାକେ ପଡ଼ୁଛେ। ତ ଯେତେବେଳେ ପାଣି ବଢ଼ି ଯାଉଛେ, ଏଇନା ଆମକେ 24 କିଲୋମିଟର ସାର୍ କିନ୍ଦ୍ରି କରି ଯିବାକେ ପଡ଼ୁଛେ। ଆଉ ସେ 24 କିଲୋମିଟର କିନ୍ଦ୍ରି କରି ଯିବା ଭିତରେ ଇ ପାଖେ ପାଖେ ଯେନ୍ ଖୁଚୁରା ଦୋକାନୀ ଅଛନ୍, ତାଙ୍କର ରେଟ୍ ସେ ବଢ଼େଇ ଦଉଛନ୍, ତ ମହଙ୍ଗା ବି ବଢ଼ୁଛେ। ଆଚ୍ଛା, ଆମର ଛୁଆମାନକେ ଦୁଇ ଥର ଇନେ କପଡ଼ା ଖୋଲବାକେ ପଡ଼ୁଛେ। ପିଲା ଥରେ କପଡ଼ା ଖୋଲିକରି ଟୁଆଲ ଗୋଟେ ପିନ୍ଧିକରି ଫେର ପାଠ ପଢ଼ିଯିବା, ଆଉ ସେ ଟୁଆଲକେ ରଖିଥିବା ଏଇ ବାହାରେ, ଆସିଲା ବେଲେ ଫେର ସେ ଟୁଆଲକେ ପିନ୍ଧିକରି ଫେର ସାଇକେଲ ଫାଇକେଲ ପାର କରିକରି ଆସୁଛେ। ଆମର ଛୁଆମାନେ ଯେନ୍ ପ୍ରକାର ପରିସ୍ଥିତିରେ ପାଠ ପଢ଼ୁଛନ୍, ସେଟା ସରକାର ଅନୁଭବ କରବା କଥା।
ଅସୁବିଧା ହଉଛେ ନା, ବର୍ଷା ଦିନେ ତ ବିଲକୁଲ ନାଇଁ ହୁଏ। ଆଉ ତାପରେ ଏବେ ବି ପାଣି ହେଦେ କେତେ ଅସୁବିଧା ଯିବାର ଆସିବା କାଜେ ହଉଛି।
ଆଉ କେତେ ମୁସ୍କିଲ ପୁରା ଆସିଯାଉଛେ।
ସ୍କୁଲ ଯିବାର ଆସିବାର ଖରିଆରକେ ଯାଉଛୁଁ ଆଉଛୁଁ, ଆନା ଜାନା ହେବାକୁ ବହୁତ ଅସୁବିଧା ହଉଛି। ବର୍ଷା ଦିନେ ବହୁତ ଅସୁବିଧା, ପାଣି ଜୋରସେ ଆସୁଛି ବେଲେ ଗାଡ଼ି ମାନେ ବି ଯିବା କାଜେ ଆସିବାକେ ଅସୁବିଧା ହେଇଯାଉଛି।
ଆଉ କିନ୍ଦ୍ରି କରି ଯିବାକୁ ପଡୁଛେ, ଲେଟ୍ ହେଇଯାଉଛେ।
କିନ୍ଦ୍ରି କରି ଯିବାକୁ ପଡୁଛି। ଜଲ୍ଦି କରିଦେତେ ବେଲେ ଭଲ୍ ହେତା। ସରକାର ସେନ୍ ଭୋଟ ଦେଇଥିଲେ ତ ଆମେ ଦଉଛୁଁ ଯେ ଆମର ଗୋଟେ କିଛି ଗୋଟେ ଭଲ୍ କରବେ ବୋଲିକିନା।
ଆନା ଜାନା ହେବାକେ ଏବେ ରାସ୍ତା ନି ହେବାର୍। ଏଟା ଯଦି ଯେନ୍ ଯାର ଅସୁବିଧା ଅଛି ବୋଲେ ଯିବାକେ ବି ଖୁବ୍ ମୁସ୍କିଲ ହଉଛେ ପାଣିରେ ଆନା ଜାନାରେ। ଜଲ୍ଦି ଟିକେ କଲେ ଟିକେ ଭଲ୍ ସୁବିଧା ହେବା। ବର୍ଷା ଦିନେ ତ ଆଉ ବହୁତ ଅସୁବିଧା, ପୁରା ଦୁରିଆ ରାସ୍ତା କିନ୍ଦ୍ରି କିନ୍ଦ୍ରି ଯିବାକେ ବହୁତ ମୁସ୍କିଲ ହଉଛେ। ଇଛନ୍ ଯାର ସୁବିଧା ନି ନା ତ ତାକେ କେତେ ପୁରା ମୁସ୍କିଲରେ ସେ ସାମ୍ନା କରବାକୁ ପଡୁଛେ। ଦୁରିଆକେ ହସ୍ପିଟାଲ କି କାଣା ଲୋକର ଟିକେ ଅଭାବ ହେଇଗଲା ବୋଲି ଏଇଟା ଜଲ୍ଦି ଯଦି ବ୍ରିଜ ହେତା, ଇନୁ ଆନା ଜାନା କରବାକେ ଟିକେ ସୁବିଧା ହେତା। ଏଇଟା ଗର୍ଭବତୀ ମହିଳା ମାନଙ୍କର ଚାଲବାର ରାସ୍ତା ହିଁ ନେଇ। ସେ ପାଣିରେ ସେ ଯଦି ଖସିଗଲା କି ପଡ଼ିଗଲା ବୋଲେ ଗଭର୍ଣ୍ଣମେଣ୍ଟ କି ସରକାର କିଛି ଦାୟୀ ହେବା କି?
ବର୍ଷା ଦିନ ତ ବହୁତ ଅସୁବିଧା ଆଜ୍ଞା। କାହିଁ କିନ୍ଦ୍ରି ଯାଏସୁଁ 10 କିଲୋମିଟର, 15 କିଲୋମିଟର ଡୁଆ ଝରି କରି ବାଟ ବେଲେ ବହୁତ ତକଲିଫ ହଉଛି ନା ଆଜ୍ଞା। ଆନା ଜାନା ସାଇକେଲ ଯାଉଛୁ, ବୋହି କରି ଆଣୁଛୁ, ସବୁବେଳେ ବୋହୁଛୁ ଆର୍ ନଉଛୁ ନା। ଡେଲିଭରି କରି ସାରିଲା ବେଲେ ବୋହବାର ପଡ଼ବା।
2018ରେ ବିରିଘାଟ ଗୋଡ଼ଧୁଆ ପଦର ରାସ୍ତାର ସୁନ୍ଦର ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ 6 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ବଜରଙ୍ଗ ଅଗ୍ରୱାଲ ନାମକ ଜଣେ ଠିକାଦାର କାର୍ଯ୍ୟାଦେଶ ପାଇଁ ନିର୍ମାଣ କାମ ଆରମ୍ଭ କରିଥିଲେ। 2020 ଅଗଷ୍ଟ ସୁଦ୍ଧା କାମ ଶେଷ ହେବା କଥା। ବ୍ରିଜ୍ ନିର୍ମାଣ କାମ ଅବଧି ଶେଷ ହୋଇ ଏହା ଭିତରେ 2 ବର୍ଷ ବିତିଗଲାଣି। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳାରୁ ଏହି କାମ ବର୍ତ୍ତମାନ ସୁଦ୍ଧା ସରିପାରିନାହିଁ। ଏବେ ପୋଲ କାମ ତ ମାତ୍ର 40% ସରିଛି। ବ୍ରିଜ୍ର ସ୍ଲାବ୍ କାମ ଅସମ୍ପୂର୍ଣ୍ଣ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ବ୍ରିଜ୍ ନେଇ ହେବାର୍ ସକାଶେ ଆମେ ବହୁତ ଦୂରରୁ କିନ୍ଦ୍ରି କିନ୍ଦ୍ରି କରି ବୁଲୁଛୁଁ, 12, 15, 20 କିଲୋମିଟର କିନ୍ଦ୍ରୁଛୁଁ। ଆର୍ ବହୁତ ଦିନ ହେଲା, ଏତ୍କି ଦିନ ସରବାର କଥା ବ୍ରିଜ୍ ଆଜି ପର୍ଯ୍ୟନ୍ତ ନେଇ ସରବାର। ଆର୍ ବ୍ରିଜ୍ ମାନେ ବହୁତ ଧୀରେ ଧୀରେ କରି କାମ ଚଲିଛେ, କିନ୍ତୁ କାମ ହେବାର୍ ନାଇଁ, କିଛି ନାଇଁ। ଆର୍ ବ୍ରିଜ୍ ଯେତେ ଜଲ୍ଦି ହେବା ବେଲେ ହେତ୍କି ଜଲ୍ଦି ଲୋକର ଉନ୍ନତି ହେବା। ବର୍ଷା ଦିନ ବହୁତ ଅସୁବିଧା ହଉଛେ, ଯିବା ଆବାର୍ ଲାଗି ବହୁତ ଅସୁବିଧା ହଉଛେ। ନଦୀର ପାଣି ରହୁଛେ, ଫେର୍ ଲୋକ ଯିବାର କୁଲି ମଜୁରୀ ଗୋଟେ ଖରିଆରକେ ଭର୍ତ୍ତି କରି ଆସୁଛେ ବୋଲେ ତାକେ ବହୁତ ଅସୁବିଧା ପଡ଼ୁଛେ।
ଯେନ୍ଟାକି 2019ରେ କ୍ଲିଅର୍ ହେବାର୍ କଥା, ସେଟା ବହୁତ ଦିନ ଧରି ଅଧିକା ଲେଟ୍ କରୁଛନ୍ ଠିକାଦାର ମାନେ ହଉ କି ଜେଇ ଇଞ୍ଜିନିୟର ହେଇଥନ୍। ତ ଆମେ ପବ୍ଲିକକେ ବହୁତ ଅସୁବିଧା ହଉଛେ। ମେଡ଼ିକାଲ କେସ୍ ହେଲା, ପ୍ରତ୍ୟେକ ତାମାନେ ନିକେ ଯାନବାହନ ଆନା ଜାନା, ମେଟେରିଆଲ୍ସ ଆନା ନିଆ କରବାର୍ ଲାଗି ଆମକେ 15-20 କିଲୋମିଟର ବୁଲବାକେ ପଡ଼ୁଛେ, ଯେନ୍ଟାକି ପେଟ୍ରୋଲ ଦର ବଢ଼ିଗଲା, ସେଥିର୍ ବି ତାମାନେ ସମ୍ମୁଖୀନ କରବାକେ ପଡ଼ୁଛେ। ଯେନ୍ଟା ଆଗରୁ ହେବାର୍ କଥା ସେ ଜିନିଷ୍ ନେଇ ହେଇପାରବା। ଦିନେ ବହୁତ ଅସୁବିଧା ହଉଛେ, ମେଡ଼ିକାଲ କେସ୍ରେ ଲୋକମାନେ ବୁଲବାକେ ପଡ଼ୁଛେ। କେତେବେଲେ ମେଡ଼ିସିନ ଆନିଯିବାର ହଠାତ୍ ବେଲେ ସେଟା ବି ରାତିର୍ 10-11 ବଜେ ଲୋକ ବୁଲି କରି ଯାଉଛନ୍ 15-20 କିଲୋମିଟର, ପବ୍ଲିକ ହଇରାଣ ହଉଛନ୍।
ବହୁତ ଅସୁବିଧାରେ ଆମେ ପାଣିରେ ନହକି ନହକି ଯାଉଛୁଁ। ଏଇଟା ତ ଏକ ବର୍ଷ ହେଇଗଲା ନା, ହେବାର୍ ନି କମ୍ପ୍ଲିଟ୍। ତ ଏମାନେ କାମ କରୁଛନ୍ ଯେ ବହୁତ ସ୍ଲୋରେ କାମ କରୁଛନ୍। ଆର୍ ଆମେ ଏନ୍ତା ପାଣିରେ ନହକି ନହକି ଯାଉଛୁଁ, ଆରୁ କାମ କରି କରି ବି ଆସୁଛୁଁ, ଆରୁ ଏନ୍ତା ଖରିଆର ବି ଯାଉଛୁଁ, ଆର୍ ସବୁ ଅସୁବିଧା ନା ପଡ଼ିଛୁଁ। ମେଡ଼ିକାଲ ଗଲେ ଆଜ୍ଞା, ଆମ୍ବୁଲାନ୍ସ ଗଲା ବେଲେ ପଥର ଯେନ୍ତା ଦଉଛନ୍ ଯେ ପଥରରେ ଗାଡ଼ି ବି ଟିକେ ଢଲ ଟିକେ ଢଲ ଟିକେ ଢଲ କରି ଯାଉଛି ଗାଡ଼ି। ଆର୍ ଗାଡ଼ି ବି ହେନ୍ତି ଅସୁବିଧାରେ ଯାଉଛେ, ସ୍ଲୋରେ ଯାଉଛି ଗାଡ଼ି। ଆର୍ କାଁ କରବା ଆଜ୍ଞା, ହେ ଅସୁବିଧା ନା ଆମେ ବି ପଡ଼ିଛୁ ନା।
ସୁନ୍ଦର ନଦୀରେ ଶୀଘ୍ର ପୋଲ କାମ ସାରିବାକୁ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଲିଖିତ ଭାବେ ଜଣାଇଛନ୍ତି। ମାତ୍ର ସମସ୍ତେ ଚୁପ୍। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆର ଡିଭିଜନର ନିର୍ବାହୀ ଯନ୍ତ୍ରୀ ବ୍ରିଜ୍ କାମରେ ବିଳମ୍ବ ହୋଇଥିବା ସ୍ୱୀକାର କରିଛନ୍ତି। ବ୍ରିଜ୍ର 3ଟି ସ୍ଲାବ୍ କାମ ସରିଛି। ଆସନ୍ତା 2 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ କାମ ସରିବ ବୋଲି ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ତିନିଟା ସ୍ଲାବ୍ ଅଲରେଡ଼ି ରେଡ଼ି ହେଇଯାଇଛି, ପଡ଼ିଯାଇଛି ଏବଂ ଚତୁର୍ଥ ସ୍ଲାବ୍ ଯେଉଁଟା S2 ଆମେ କହୁଛୁ, ସେଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି, ରଡ଼୍ ବନ୍ଧା ସରିଲାଣି। ସିଏ ଆଉ 15-20 ଦିନ ଭିତରେ ସେ ସ୍ଲାବ୍ ବି ରେଡ଼ି ହେଇଯିବ। ଡିଲେ ହେବାର କାରଣ ସେଇ ସମୟରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଲା। ଆମର ଯେଉଁଟା ପ୍ଲଗିଂ ଆମେ କହୁଛୁ, ସେ ପ୍ଲଗିଂ ହେବାର ବିଳମ୍ବ ହେଲା। ପ୍ଲଗିଂ ପ୍ରପୋଜାଲ୍ ଯେଉଁ ଆପ୍ରୁଭ୍ ହେବାର, ବର୍ତ୍ତମାନ ପ୍ଲଗିଂ ପ୍ରପୋଜାଲ୍ ସବୁଗୁଡ଼ାର ଆପ୍ରୁଭ୍ ହେଇକି ବର୍ତ୍ତମାନ କାମ ଚାଲିଛି। ଆଉ କୁହନ୍ତୁ, ଆଉ 2 ମାସ ଲାଗିବ ବ୍ରିଜ୍ ସରିବା ପାଇଁ। ପୁଣି ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍ ବି ରହୁଛି ଆମର ଏପଟ ଗୁରୁଦ୍ୱାପଦର ପଟେ, ଆଉ ଆର ପଟ ବିଶେଷ ପ୍ରୋବ୍ଲେମ୍ ନାହିଁ। ସେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ସଲ୍ଭ ଏପର୍ଯ୍ୟନ୍ତ ହେଇପାରିନି, ଆଉ କାରଣ ଆମ ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ରେ ସେ କାମଟା ହୁଏ। ତଥାପି ଆମେ ଆଶା ରଖୁଛୁ ବ୍ରିଜଟା 2 ମାସ ଭିତରେ।
ଖଡ଼ିଆଲ ବ୍ଲକ ବିରିଘାଟଠାରେ ସୁନ୍ଦର ନଦୀ ଉପରେ ନିର୍ମାଣ ହେଉଥିବା ବ୍ରିଜ କାମର ନିର୍ମାଣ ଅବଧି ଶେଷ ହୋଇଯାଇଥିଲେ ସୁଦ୍ଧା ଏଯାଏ ବ୍ରିଜ ନିର୍ମାଣ କାମ ଶେଷ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବ୍ରିଜ ନିର୍ମାଣ କାମକୁ ଶୀଘ୍ର ଶେଷ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବିରିଘାଟରୁ କୁନୁ କରୱା, କଳିଙ୍ଗ ଟିଭି।